ଅଧିଗ୍ରହଣରେ ଅବ୍ୟବସ୍ଥାକୁ ନେଇକରି ମାନ୍ୟବର ହାଇକୋର୍ଟ ନାପସନ୍ଦ କରିବାର ସାଙ୍ଗରେ ସାଙ୍ଗରେ ପରବର୍ତ୍ତୀ ଅବସ୍ଥାରେ ଇଏ ସମଗ୍ର ପ୍ରକରଣକୁ, ଜମି ଅଧିଗ୍ରହଣ ପ୍ରକରଣକୁ ଖାରଜ କରିଥିଲେ। ଏଠି ଏଇଟା ମଧ୍ୟ ଉଲ୍ଲେଖଯୋଗ୍ୟ ଯେ ସରକାରଙ୍କର ଇଏ ଯେଉଁ ପ୍ରକ୍ରିୟା ଥିଲା, ତ୍ରୁଟିପୂର୍ଣ୍ଣ ପ୍ରକ୍ରିୟା ଥିଲା, ଅପରିପକ୍ୱତା ଥିଲା ଏବଂ କୌଣସି ଆବେଦନକାରୀ ଯେଉଁ କାମ ପାଇଁ ଜମି ଆବେଦନ କରିଥିଲେ, ସେ କାମ କରିବା ପାଇଁ କେତେ ସକ୍ଷମ, କେତେ ଯୋଗ୍ୟତା ଅଛି, ତାର ମଧ୍ୟ କୌଣସି ଅନୁସନ୍ଧାନ ହେଇନଥିଲା। ଯାର ଫଳରେ 2023 ମସିହାରେ ମାନ୍ୟବର ହାଇକୋର୍ଟ ତାଙ୍କର ଆଦେଶ ଅନୁସାରେ ଇଏ ସମସ୍ତ ପ୍ରକରଣକୁ ଖାରଜ କରିଦେଲେ, ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ମଧ୍ୟ ଖାରଜ କରିଦେଲେ ଏବଂ ଆଦେଶ କଲେ ଯେ ଯେଉଁ ଲୋକମାନଙ୍କର ଜମି ଅଧିଗ୍ରହଣ କରି ନିଆହେଇଛି, ସେମାନେ ହାଇକୋର୍ଟରେ କେସ୍ କରିଥାନ୍ତୁ କି ନ କରିଥାନ୍ତୁ, ସମସ୍ତଙ୍କର ଜମି ଫେରସ୍ତ ଦିଆଯିବ। ସରକାରୀ ଜମି ମଧ୍ୟ ଯେଉଁଟା ଲିଜ୍ ଆକାରରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଦିଆହେଇଥିଲା, ସେଇଟା ମଧ୍ୟ ସରକାର ଫେରସ୍ତ ନେବେ। ଯେଉଁ ଲୋକମାନେ କ୍ଷତିପୂରଣ ଗ୍ରହଣ କରିଛନ୍ତି, ସେମାନେ କ୍ଷତିପୂରଣଟା ୱାପସ କରିବେ ଏବଂ ସେମାନଙ୍କୁ ତାଙ୍କର ଜମିର ପଟ୍ଟାର ସତ୍ତ୍ୱ ଯେଉଁ ପରିବର୍ତ୍ତିତ ହୋଇଥିଲା, ପୁଣି ଯେଉଁମାନେ ହିତାଧିକାରୀ, ଯେଉଁମାନେ ଜମି ଅଧିଗ୍ରହଣର ଶିକାର ହେଇଥିଲେ, ସେମାନଙ୍କର ଜମି ତାଙ୍କୁ ଫେରସ୍ତ ଦିଆଯିବ, ଜମି ଦଖଲ ଦିଆଯିବ ଏବଂ ତାଙ୍କର ରେକର୍ଡ ମଧ୍ୟ ରାଜସ୍ୱ ବିଭାଗ ସଂଶୋଧନ କରିବ ଏବଂ ସେମାନେ ଯେଉଁ ପଇସା କ୍ଷତିପୂରଣ ଆକାରରେ ପାଇଥିଲେ, ସେଇଟା ରାଜ୍ୟ ସରକାରଙ୍କୁ ଫେରେଇବେ। ରାଜ୍ୟ ସରକାରଙ୍କର ମଧ୍ୟ ଯେଉଁ ଜମି ଲିଜ୍ ସୂତ୍ରରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଦିଆହେଇଥିଲା, ସେଇଟା ମଧ୍ୟ ରାଜ୍ୟ ସରକାର ଫେରସ୍ତ କରି ନେବେ।